ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48 ଗୋଟି ପଞ୍ଚାୟତର ବିଜେପି ସକ୍ରିୟ ସଦସ୍ୟ, ଆକ୍ଟିଭ ମେମ୍ବରଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ଆଗ୍ରହକ୍ରମେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀମତୀ ମିନତୀ କର ଉପସ୍ଥିତ ରହି କିପରି ଭାବରେ ଆକ୍ଟିଭ ମେମ୍ବରକୁ ନେଇ ଟିମ୍ ପ୍ରସ୍ତୁତ କରାଯିବ, ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟାନ୍ୟ ମଞ୍ଚାସୀନ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ପୂର୍ବତନ ଜିଲ୍ଲା ପରିଷଦ ବରିଷ୍ଠ ବିଜେପି ନେତା ରମଣୀ ରଞ୍ଜନ ବଳସାମନ୍ତ, ଯାଜପୁର ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ର ମୋହନ ଜେନା, ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଧୀର, ସୁଧାଂଶୁ ଶେଖର ଭଞ୍ଜ, ଦାନଗଦି ବ୍ଲକର ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ, ସୁକିନ୍ଦା ବ୍ଲକ ମନ୍ତ୍ରୀ ପ୍ରତିନିଧି ଶେଖର ମହାନ୍ତି, ରାଜ୍ୟ ସଂଯୋଜକ ରବୀନ୍ଦ୍ର ପୁହାଣ ଏବଂ ଛଅ ଗୋଟି ମଣ୍ଡଳର ନୂତନ ସଭାପତି ବୃନ୍ଦ।
କହିବେ, ଏଇଟା ଆପଣଙ୍କର ମନ୍ତ୍ରୀ ତ, ଆପଣ ମନ୍ତ୍ରୀ ପାଇଛନ୍ତି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ସମ୍ମୁଖରେ ବସିଥିବା ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ এই ମଞ୍ଚରେ ଥାଇ ମୁଁ ବିନମ୍ର ପ୍ରଣାମ ଜଣାଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି, ସମୟ ବି ଅତିକ୍ରାନ୍ତ ହେଇଗଲାଣି। ମୁଁ ବେଶୀ କିଛି କହିବିନି, ଅଳ୍ପ ସମୟ ଭିତରେ ସାରିବି। ଆଜିର ଏଇ ସକ୍ରିୟ କାର୍ଯ୍ୟକର୍ତ୍ତା ବୈଠକରେ ମଞ୍ଚାସୀନ, ଯାହାର ଅଧ୍ୟକ୍ଷତାରେ ଆଜି ଏହି ବୈଠକ, ସମ୍ମାନୀୟ ପ୍ରଶାନ୍ତ ରାୟ ମହୋଦୟ, ଯାହାକୁ ଆପଣ ଆଦରରେ କୁହନ୍ତି ବୁଲୁ ଭାଇ, ଆପଣଙ୍କର ଯୁବ ସଭାପତି ଲଢୁଆ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।